କେନ୍ଦ୍ର ସରକାରଙ୍କ ପକ୍ଷରୁ ହସ୍ତତନ୍ତ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ଓ ବଜାର ବ୍ୟବସ୍ଥାରେ ଉନ୍ନତି ଆଣିବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୃଷି ବହୁଳ ବରଗଡ଼ ଜିଲ୍ଲାରେ ଚାଷ ପରେ ବୟନଶିଳ୍ପ ହେଉଛି ଜୀବିକାର ଅନ୍ୟ ଏକ ପ୍ରମୁଖ ମାଧ୍ୟମ। ଏହି ଜିଲ୍ଲାରେ ପ୍ରାୟ 17,000 ବୁଣାକାର ପରିବାର ରହିଛନ୍ତି। ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ବାନ୍ଧ ଶାଢ଼ୀର ଚାହିଦା ଦେଶ ବିଦେଶରେ ରହିଛି। ବରଗଡ଼, ବରପାଲି, ଭେଡ଼େନ, ଅତାବିରା, ବିଜେପୁର, ସୋହେଲା, ପଦ୍ମପୁର ଆଦି ଅଞ୍ଚଳରେ ଥିବା ମେହେର, ଭୁଲିଆ, କୁଲି ଏବଂ କୁଷ୍ଠ ଜାତିର ଲୋକେ ଲୁଗା ଓ ଶାଢ଼ୀ ବୁଣାକୁ ନିଜର କୌଳିକ ଜୀବିକା ଭାବରେ ଆଦରି ନେଇଛନ୍ତି। କେନ୍ଦ୍ର ସରକାର ବୁଣାକାରମାନଙ୍କ ଆର୍ଥିକ ଉନ୍ନତି ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। କ୍ଲଷ୍ଟର ଯୋଜନା ମାଧ୍ୟମରେ ବୁଣାକାରମାନଙ୍କୁ ତନ୍ତର ବିଭିନ୍ନ ସରଞ୍ଜାମ ଯୋଗାଇ ଦେବା, ତାଲିମ ପ୍ରଦାନ କରିବା, ଘର ଯୋଗାଇ ଦେବା ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ବୟନଶିଳ୍ପ ଉପନିର୍ଦ୍ଦେଶକ ଶିଶିର କୁମାର ନାଗ।
କେନ୍ଦ୍ର ସରକାର ବୁଣାକାରମାନଙ୍କ ପାଇଁ ଗୁଡ଼ିଏ ସ୍କିମ୍ କରିଛନ୍ତି। ସେଥିରୁ ଆମର ଯେଉଁ କ୍ଲଷ୍ଟର ପ୍ରୋଗ୍ରାମ ଚାଲିଛି, ସେଥିରେ ସେ ସ୍କିମ୍ ମାଧ୍ୟମରେ ବୁଣାକାରମାନଙ୍କୁ ମୁଦ୍ରା ଲୋନ୍ ଯୋଗାଇବା, ଘର ୱାର୍କସେଡ଼୍ ଯୋଗାଇବା, ଟ୍ରେନିଂ ଦେବା, ୱିଭିଂ ଆସେସରିଜ୍, ତନ୍ତ ବା ତନ୍ତ ସରଞ୍ଜାମ ଯୋଗାଇ ଦେବା ଏବଂ ସୋଲାର ୟୁନିଟ୍, ଯେଉଁଟା ନୂଆ ଆମର ଇମ୍ପ୍ଲିମେଣ୍ଟ କରିଛନ୍ତି, ସୋଲାର ୟୁନିଟ୍, ଯେଉଁଥିରେ ସୋଲାର ବ୍ୟାଟେରୀ ସହିତ ପଙ୍ଖା ଏବଂ ଲାଇଟ୍ ଯୋଗାଇ ଦିଆଯାଉଛି। ଏହିସବୁ ସୁବିଧା ବୁଣାକାରମାନଙ୍କ ପାଇଁ କରିଦିଆଯାଉଛି। ଏଥିରେ ବୁଣାକାରମାନଙ୍କର ସେୟାର କିଛି କ୍ଷେତ୍ରରେ 10% ତାଙ୍କର ବେନିଫିସିଆରୀ ସେୟାର ରହୁଛି, ଆଉ ଗୁଡ଼ିଏ କ୍ଷେତ୍ରରେ ୱିଦାଉଟ୍ ସେୟାର, ମାଗଣା ତାଙ୍କୁ ଯୋଗାଇ ଦିଆଯାଉଛି।
ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ ବହୁ ସଂଖ୍ୟାରେ ବୁଣାକାର ପରିବାର ରହନ୍ତି। ଏହି ଗାଁର ଢାଳେଶ୍ୱର ମେହେର 3 ବର୍ଷ ତଳେ କ୍ଲଷ୍ଟର ଯୋଜନାରେ ଡିଜାଇନ୍ ପ୍ରସ୍ତୁତି ସମ୍ପର୍କରେ ତାଲିମ ନେଇଥିଲେ। ଏହି ତାଲିମରେ ସେ ଅନେକ କିଛି ଶିଖିଛନ୍ତି ଏବଂ ଏହା ନୂତନ ଡିଜାଇନର ଲୁଗା ପ୍ରସ୍ତୁତିରେ ବେଶ୍ ସହାୟକ ହେଉଛି ବୋଲି ସେ କହନ୍ତି।
ସରକାର ତରଫରୁ ଯେନ୍ ଆମକୁ ଟ୍ରେନିଂଟେ ମିଳିଲା, ଟ୍ରେନିଂରେ ବହୁତ ତାର୍ ମାନେ ଭଲ୍ କରି ଟ୍ରେନିଂ ଶିଖିଛୁ ଆମେ। ଟ୍ରେନିଂରେ ବି ନୂଆ ନୂଆ ଡିଜାଇନ୍ ତାର୍ ମାନେ ଆମକୁ ବତାଲେ। ନୂଆ ନୂଆ ଗ୍ରାଫ୍ ଡିଜାଇନ୍ କରି କରି ବି ଆମେ ଇହାଦେ ନୂଆ ନୂଆ ଡିଜାଇନ୍ ତାର୍ ମାନେ କରି କରି ଆମେ ଇହାଦେ ବୁନି ପାରୁଛୁଁ ଓ ଏତ୍କା ଦାମ୍ରେ ବି ବିକି ପାରୁଛୁଁ କପଡ଼ା। ଟ୍ରେନିଂ ଆମେ ପହିଲାରୁ ନି କରବାର୍ ଆଗରୁ ଆମେ ଦୁସରା ମାଲିକ୍ର ତାର୍ ମାନେ କପଡ଼ା ତାର୍ନୁ ସୂତା ଆନିକରି ବୁନୁଥିଲୁ ମଜୁରୀ ହିସାବେ। ଇହାଦେ ଆମେ ଟ୍ରେନିଂ କଲା ପରେ ନିଜର୍ ସୂତା ନିଜର୍ ବାନ୍ଧ କରି କରି, ନିଜେ ରଙ୍ଗ କରି କରି, ନିଜେ ବୁନିକରି କପଡ଼ା ବଜାରରେ ନେଇକରି ବିକି ପାରୁଛୁଁ ଆମେ।
ସେହିପରି ଅନ୍ୟ ଜଣେ ଯୁବକ ଗଣେଶ ମେହେର 15 ବର୍ଷ ହେବ ଲୁଗା ବୁଣି ଆସୁଛନ୍ତି। ଆଗେ ବାପ ଅଜା ଅମଳରୁ ଶିଖିଥିବା ପୁରୁଣା ଡିଜାଇନର ଲୁଗା ବୁଣୁଥିଲେ। ଏବେ ବାନ୍ଧ ପ୍ରସ୍ତୁତି ସମ୍ପର୍କରେ ତାଲିମ ନେବା ପରେ ସେ ସୁନ୍ଦର ସୁନ୍ଦର ଲୁଗା ବୁଣି ପାରୁଛନ୍ତି।
15 ବରଷ ହେଲାନ ମୁଇଁ ଯେନ୍ ବୁନୁଛେଁ। ଆଗ ମୋର୍ ବାପା ହରା ଛୋଟ୍ ଛୋଟ୍ କପଡ଼ା ମାନେ ବୁନୁଥିଲେ। ଇହାଦେ କାଣା ହେଲା କି 2 ବରଷ ହେଲାନ ଏଇଟା ବାନ୍ଧ ଟ୍ରେନିଂ ନେଇଥିଲି ମୁଇଁ। ସେ ଟ୍ରେନିଂ ନେବାର୍ ଲାଗି ବୋଲି ଇହାଦେ ଏଇଟା ଏଡ଼ିକି ଏଡ଼ିକି ବଡ଼ ବଡ଼ କପଡ଼ା ମାନେ ନିଜେ ବାନ୍ଧିକରି ଏଇଟା ବୁନି ପାରୁଛୁଁ, ନିଜେ ଶିଖି ପାରୁଛୁଁ ଔର୍ ଆମର୍ ଭାଇ ବହେନ୍ମାନଙ୍କୁ ବି ଶିଖେଇ ପାରୁଛୁଁ। ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ।
ପେଟୁପାଲି ଗାଁର ଜଗନ୍ନାଥ ମେହେରଙ୍କୁ ସୋଲାର ଲାଇଟ୍ ଓ ବ୍ୟାଟେରୀ ମିଳିଛି। ନିଜର ତନ୍ତଶାଳରେ ସେ ସୋଲାର ଲାଇଟ୍ ଲଗାଇଛନ୍ତି। ଫଳରେ ଖରା ବର୍ଷା ସମୟରେ ତାଙ୍କୁ ଲୁଗା ବୁଣିବା ପାଇଁ ବହୁତ ସୁବିଧା ହେଉଛି। ଅନ୍ୟ ବୁଣାକାରମାନଙ୍କୁ ମଧ୍ୟ ସରକାର ଏହି ସୁବିଧା ଯୋଗାଇ ଦେଲେ ସମସ୍ତେ ଏହାର ଲାଭ ପାଇବେ ବୋଲି ସେ କହିଛନ୍ତି।
ଏନ୍ତା ଖରା ମାସେ ଯେତେବେଲେ ବିଜଲି ପଲେଇ ଯାଉଛେ, ଲାଇନ୍ ପଲେଇ ଯାଉଛେ, ଗରମରେ ବୁନି ନି ପାର୍ବା। ତାର୍ ବାହାରେ ବର୍ଷା ମାସରେ ବି ଲାଇନ୍ ପଲେଇ ଯାଉଛେ, ଅନ୍ଧାର ହେଇଯାଉଛେ ଘରଟା ମାନେ। ବେଲେ ମୁଇଁ ଯେନ୍ତା ସେ ସମୟରେ କାମ୍ କରିପାରୁଛେଁ, ହେନ୍ତା ସବୁ ଘରେ ମିଲତା, ସବୁ ବୁନକର୍ମାନଙ୍କୁ ମିଲତା ବେଲେ ବହୁତ ସୁବିଧା ହେତା।